ଆମର ମାଛ ଭଜା ହେଉଛି, ଭାଉଜ ଭାଜୁଛନ୍ତି। ମୁଁ ଗୋଟେ ତା ଭିତରେ ଗୋଟେ ପେଟି ପିସ୍ ପକେଇଛି, ଏଇଗୋଟାକ ମୋ ପୁଅ ଖାଇବ। ମାଛ ଭଜା, ଡାଲି, ଭାତ ଭଜା ହେଇଛି ଆଉ ଏତିକି ଚୁଡ଼ା ହେଇଛି। ସକାଳେ ଖିଆ ସରିଛି ଶୁଖୁଆ, ଗରମ ଭାତ ଖିଆ ସରିଛି। ନା ପିଉ, କ'ଣ ଖାଇଛୁ? ଇଏ ଯାଇଥିଲା ଗୋଟେ ଜାଗାକୁ ଚୋରି କରିବାକୁ, କାଲି ଚୋରି କରିଥିଲା, ଆଜି ବି ଯାଇଥିଲା ଆଉ ଥରେ ଚୋରି କରିବାକୁ, ଏଇଠି ମାଡ଼ ଖାଇକି ଆଇଛି। ସେ ଚୋରି କଲାନି, ଆମର ଚୋରି କରିକି ଆଜି ମାଛ ନେଇକି ଆଇଛି। ଆମର କିଣା ହେଇନି, ପିଉ ଚୋରି କରିକି ଆଣିଛି, ମାଛ ଆମର ହେଇଛି। କାହାର ଦରକାର ମାଛ କହିବ, ଆମ ପିଉକୁ ମୁଁ ପିଉର ଘର ଆଡ୍ରେସ୍ ଦେଇଦେବି, ସେ ଯିବ ତମକୁ ଦବ। ସତରେ ବା। ନା।
ଭୋଗ ଦିଅ, ଭୋଗ ଦିଅ।
ତୋ ନାଁ କ'ଣ? ତୋ ନାଁ କ'ଣ? ଓଇ ପାଗଳି, ପାଗଳି, ତୋ ନାଁ କ'ଣ? ଦେଖିଆ ସେଇ ତାର, ଦେଖିଆ ସାଙ୍ଗର। ହଁ। ଧନ, ଟିକେ କହିଦେଲୁ ତୋ ନାଁ କ'ଣ? ନା ତା ନାଁ ଏଇ ଇଟିଲି। ତା ନାଁ କ'ଣ? ଇଟିଲି ନା ଆଉ କ'ଣ? ନା ଇଟିଲି, ତା ନାଁ ଇଟିଲି ପିଠା, ଇଟିଲି ପିଠା। ଆରି ଭଉଣୀ, ଆରି ଭଉଣୀ। ୱାଓ, this easy. ଇଏ ଗୋଟେ ଛୁଆ ଦେଖୁନା, ଇଏ ଗୋଟେ ଛୁଆ, ଇଏ ହେଉଛି ଚୋରଟା। ଡାକ ତାକୁ, ଡାକ ତାକୁ, ଡାକ ତାକୁ, ତାକୁ। ଆମର ପଣା ହବ ଏବେ ସନ୍ଧ୍ୟାବେଳେ, ବେଲ ପଣା। ଭାଉଜ କାଟି ଦେଇଛନ୍ତି ସେଉ, ଅଙ୍ଗୁର ଆଉ କଦଳୀ, ଯେଉଁ ନଡ଼ିଆକୁ କରିଦେଇଛନ୍ତି ବେଲ ହେଇଯାଇଛି। ଏମିତି ଗୋଲମରିଚ ଛେଚା ହେଉଛି। ଏଇଟା ଆମ ଟିକି ପୁଅର ଶାଗୁ ଆଉଟା ବୋହୁଛି, ଆମ ଟିକି ପୁଅ ଖାଇବ। ମୁଁ ଏଠି ଛେଚୁଛି। ଗୋଲମରିଚ ଏତିକି ପାଇବନି, ଆଉ ଟିକେ ହେଇଥିଲେ ଭଲ ଲାଗେ। ଏ ମିଠା ଅଛି ବା, ମିଠା ବି ପକେଇଦବା। ଫ୍ରିଜରୁ କାଢ଼ିଦେଲେ ହବ। ଛେନା। ଏଠି ଆମ ସାନ ପୁଅ ପଢ଼ୁଛି, ଆମ ଭାଇ ପୁଅ, ମୋ ଭଉଣୀ ପଢ଼ଉଛି। ଭାଉଜ, ଫ୍ରିଜ ଯୋଉ ହଳଦିଆ ଇଏରେ କ'ଣ ରଖିଛ? ଦହି। ବୋଉ ସହିତ କଥା ମୁଁ କହିଲି ନାହିଁ ନା, ଦେଖୁନୁ ଚୁଣ୍ଠିଟା ମୁହଁକୁ ଯଦି ନଷ୍ଟ ହବ। ଚିନିଟା କେତେ ପଡ଼ିବ କେଜାଣି? ଗୋଲମରିଚ ପଇଲା, କଦଳୀ ପଡ଼ିଥାନ୍ତା। ମୋ ଭଉଣୀ ପୁଅ ଖାଇବନି କଦଳୀ, ତ କଦଳୀ ପଡ଼ିବନି। ଏଠି ସେଉ, ଅଙ୍ଗୁର, ନଡ଼ିଆ।
ଛେନା। ଏ ଯୋଉ ସୋନୁ ଗଲୁ, ଆଇକି ଡାକିବୁ, ଆଈ ଆଉ କେତିକି ଚିନି ପଡ଼ିବ, ଆଣ୍ଟି କହିଲା ଆସ। ତୋ ଜୋତା ଦେଖୁନୁ, ସେଇଠି ଥିବ। ଆ ଏଥିରେ ତ ମିଠାରେ କିଛି ନାହିଁ, ଜଟା ଖାଲି ଜରି କାହିଁ ପଶିଛି? ହୁଁ। ଭାଉଜ, ଟିକେ ଖାଲି ଚିନିଟା ମୋତେ ଦେଇଦେବୁ। ମାମା, ମାମା, ଖାଲି ଟିକେ ଚିନିଟା ଖାଲି ଦେଇଦେବୁ। ଦଉନୁ, କିଛି ତ ନାହିଁ, ଖାଲି କେମିତି ମାଂସ ମାଂସ ତାଟିଆରେ ପୁରେଇକି ନ ରଖିକି ସବୁ ପକେଇ ଦଉଛି। ଆଉ
ଅଳ୍ପ ଟିକେ ଚାଖି ସାରି।
ମୁଁ ସେତିକି ଥାଉ, ସେତିକି ଥାଉ। ଆଉ ଟିକେ ଖାଲି ପାଣି ଦେବୁ। ଏ ମିଠା ଶିରା ଜଟା ଟିକେ ଆଗ ନେଇଗଲୁ, ସିଆଡ଼େ ଫୋପାଡ଼ି ଦେବୁ, ମୋ ପିମ୍ପୁଡ଼ି ହବ। ଖାଲି ମୋତେ ଖାଲି ପାଣି ଦେ। ଚିନି, ମିଠା, ଛେନା। ହଁ, ତା ଦେହରେ, ତା ଦେହରେ ଦେ। କ'ଣ?
ଉଖୁଡ଼ା ଭଲ ଲାଗେ ପକେଇବାକୁ।
ଦେ ଦେ ଟିକେ। ଦେ ଦେ, ଥା ଥା ଥା, ବେଶୀ ପାଣି କରୁନି, ସେତିକି ଥାଉ। ହଉ। ହେଇଗଲା ଆମର ପଣା। ପଣା ରେଡ଼ି।
ହାତୀ ନୁହଁ, ମୋ ମମି ଏଇଟା, ମୋ ମମି।
ସାଇଡ୍ ଗପ ଶୁଣୁଛି।
ମମି ଏଇଟା। ମୋ ମମି, ମମି, ମୋ ମମି, ମୋ ମମି,
ଚପଲ ନେଇକି ଯାଇଥିଲା ତମ ଝିଅର କଣ କରା? ସେ ନେଇ ଆଇଲେ।
ପଡ଼ିବୁ ବାବା। ଆମର ପଣା ରେଡ଼ି। ଆରେ ଖାଲି ନଡୁ ଉଖୁଡ଼ା ପଡୁଥିଲା, ବୋଉ ବା ମନା କରୁଛି।
ନଡୁ କୋଉଠୁ ଆଣିବୁ? ଗୁଡ଼ିଆର ନାହିଁ ବା, କାଲି ପଚାରିନଥିଲି।
ଲିପା କଥା ବାପା ଗୋଟେ ଦବ ଜାଣିବୁ କହିଥିଲା ନା ଗିଲା ଦେଇକି ଦୁନିଆକୁ ଆସ।
ଦିନେ ଯାଇଥିଲା ଯୋଉ ଇଏ ମନ୍ଦିର ନେ ଦୀପ ନେଇକି ନେ କିଏ ନିଅ।
ଦେବୁ ଗିଲା ଦେଇକି ଆସିବୁ। ହଁ, ତୁ ପିଇବୁ।
ଛୁଆ ଗୁରା କେହି ପିଇବନି ଏଇଟା। ଛୁଆ ପିଇଲେ ମାନେ ନିଶା ହେଇଯିବ ନା, ଢୁଳେଇବ ସବୁ, ଶୋଇବ, ଆଉ ଚିକେନ ଖାଇପାରିବନି ନା। ତୁ ତ ଖାଇଦେଇଛୁ, ତୋର କ'ଣ ଦରକାର?
ନଉନକୁ।
ମନେ ବୋଉ।
ପିଇବା ତାକୁ ଅଳପ ଦଉନ।
ହଁ, କହ।
ସେଇଟା କଣ ଦଉଛୁ ଆମେ?
ର ର ର ର ର, ମୁଁ ଫଟୋ ର ର ର ଟିକେ।
କଣ ଅସୁବିଧା ଅଛି?
ନେ, ଏ ପିଇ ଦେଇକି ଯା। ତୁ ପିଇବୁ? ନଉନୁ, ନେ। ନଉନୁ, ଧ। କାନ୍ଦୁଛି, ନେ ଧ। ବୋଉ ନେଲେ, ବୋଉ ବୋଉ ନେ। କଣ କହୁଛୁ?
ଜର।
ଲାଗୁଛି ସେ ପିଉଛି, ପଣା ପିଉଛି। ଭଲ ଲାଗୁଛି ପଣା? ହୁଁ। ଇଏ ହଉଛି ଭଗିଆ, ଇଏ ହଉଛି ସୋନୁ ଭଗିଆ। କୋଉଠି ବସିବୁ? କାହିଁକି? ପଣା ପିଉ। କଂସା ଆଣିଲୁ?
ହଁ, କାଲି ମାମି।
ଯା, ଗୋଟେ କଂସା ଆଣେ। ଭଲ ଲାଗୁଥିଲା ପଣା।
ବାପା
ଏ ଗୁନିଆ ଭାଇ, ଏଠିକି ଆଇଲୁ। ଗୁନିଆ ଭାଇ, ଏଠିକି ଆ। ସେ ଦୌଡ଼ିଲା।
ଘରକୁ ଯାଉଛି, କିଏ ଦେଖୁଛି?
ଗୁନିଆ ଭାଇ, ଚକୋଲେଟ୍ ଦବୁ? ଗୁନିଆ ଭାଇ, ଦେଲୁ ଚକୋଲେଟ୍, ଚକୋଲେଟ୍ ଦେ।
ହଁ, ଇଏ ସବୁଆଡେ ବୁଲେ।
ଦେ, ଚକୋଲେଟ୍ ଦେ, ଚକୋଲେଟ୍ ଦେ। ଦଉନୁ। ହେଲୋ ଗୁନିଆ ଭାଇ।